ନମସ୍କାର। ରାଜ୍ୟରେ ନୂଆ ରାଜନୈତିକ ପରିସ୍ଥିତି ଉପୁଜିବାରେ ଲାଗିଛି। ବିଜେପି ନେତୃତ୍ୱରେ ଗଠିତ ନୂଆ ରାଜ୍ୟ ସରକାର କ୍ଷମତାରେ ଆସିବାର 18 ମାସ ପରେ ତାଙ୍କର ପ୍ରଥମ ମୁଖ୍ୟ ପଦକ୍ଷେପ ହେଲା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ଆରମ୍ଭ। ଏହା ରାଜ୍ୟର 10 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗକୁ ଉଦ୍ବେଳିତ କରିପାରେ ବୋଲି ରାଜନୈତିକ ଏବଂ ପ୍ରଶାସନିକ ମହଲରେ ଆଶଙ୍କା ସୃଷ୍ଟି ହେଉଛି। ଏଥିପାଇଁ ବିଜେଡି ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଏବଂ ସୁବ୍ରତ ଛାଟୋଇଙ୍କ ଆଖିରୁ ନିଦ ହଜିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁପାରିଶ ଅନୁସାରେ କେନ୍ଦ୍ର ସରକାର ସିବିଆଇକୁ ଏହି ମାମଲାର ତଦନ୍ତ ଦାୟିତ୍ୱ ଦେଇଛନ୍ତି। ଏହା ହେଉଛି ବିଜେପି ସରକାର ଗଠନ ପରେ ରାଜ୍ୟରେ ଆରମ୍ଭ ହୋଇଥିବା ପ୍ରଥମ ସିବିଆଇ ତଦନ୍ତ। ଏହା ଆଗାମୀ ଦିନରେ ଓଡ଼ିଶାର ଅନେକ ସେନ୍ସିଟିଭ ମାମଲାକୁ ମଧ୍ୟ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ଏହି ନିଷ୍ପତ୍ତି ଯେପରି ସାର୍ବଜନୀନ ଆଲୋଚନାରେ ଆସିଛି, ତେଣୁ ଏହା କେବଳ ଏକ ଆଇନ ପଦକ୍ଷେପ ନୁହେଁ, ଏହା ରାଜନୈତିକ ସନ୍ଦେଶ ମଧ୍ୟ ଦେଉଛି। ବିଜେପି ସରକାର ଚାହୁଁଛି ଯେ ରାଜ୍ୟରେ ଦୀର୍ଘ 24 ବର୍ଷ ଧରି ଚାଲିଥିବା ବିଜେଡି ଶାସନରେ ଦୁର୍ନୀତି ଓ ସୁନୀତିକୁ ଉଜାଗର କରି ସ୍ୱଚ୍ଛ ପ୍ରଶାସନର ଛବି ତିଆରି କରିବା। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା 2021 ମସିହାରେ ହୋଇଥିଲା। ପରୀକ୍ଷା ପରେ ଅନେକ ପ୍ରାର୍ଥୀ ଅଭିଯୋଗ କରିଥିଲେ ଯେ ପ୍ରଶ୍ନପତ୍ର ଚୋରି, ଉତ୍ତର ଗାଇଡ ସେଲ୍ ଏବଂ ମୋଟା ଟଙ୍କା ଦେଇ ନିଯୁକ୍ତି ପାଇବା ମାଫିଆ ଚକ୍ର କାର୍ଯ୍ୟରତ ଥିଲା। ଏହି ମାମଲାରେ ପୂର୍ବତନ ରାଜ୍ୟ ଅପରାଧ ଶାଖା ବା ଆପଣ କହିପାରନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କଲେ ମଧ୍ୟ ତାହା ଆଧାରହୀନ ହୋଇ ଅଟକି ଯାଇଥିଲା। କିନ୍ତୁ ଶଙ୍କର ପୃଷ୍ଟି ନାମକ ଏକ ଅଭିଯୁକ୍ତ ଗିରଫ ହେବା ପରେ ସେ ସିଧାସଳଖ ବିଜେଡି ନେତାଙ୍କ ନାମ ନେଇଛି। ସେ ଅଭିଯୋଗ କରିଛନ୍ତି, ହଜାରେ କୋଟି ଟଙ୍କାର ନିଯୁକ୍ତି ଦୁର୍ନୀତି ବିଜେଡି ଶାସନ ଯୁଗରେ ହୋଇଥିଲା। ଏହି ତଦନ୍ତ ଆରମ୍ଭ ହେବା ପରେ ବିଜେଡି ନେତା ସୁବ୍ରତ ଛାଟୋଇ, ପ୍ରଣବ ପ୍ରକାଶ ଦାସ, କେତେକ ଅଧିକାରୀଙ୍କ ନାମ ସାମ୍ନାକୁ ଆସିବାର ମଧ୍ୟ ସମ୍ଭାବନା ରହିଛି। ସୁବ୍ରତ ଛାଟୋଇ ବଣିକ କୋଚିଂ ସେଣ୍ଟର ନାମରେ ଏକ ସଂସ୍ଥା ଚଳାଉଛନ୍ତି, ଯେଉଁଠାରେ ବିଜ୍ଞାପନରେ ଦାବି ହୋଇଛି ଯେ ଏଠାରେ ପଢ଼ିଲେ ନିଶ୍ଚୟ ଚାକିରି ମିଳିବ। ଏହି ବିଜ୍ଞାପନ ପଛରେ ଯାହା ରହସ୍ୟ ଥିଲା, ତାହା ହେଲା ଚାକିରି ବ୍ୟବସାୟର ଏକ ସୁସଂଗଠିତ ଜାଲ। ସୁବ୍ରତଙ୍କ ଅନୁଗତମାନେ ଟଙ୍କା ନେଇ ଉତ୍ତର ଲିକ୍ କରିଥିବା ଅଭିଯୋଗ ରହିଛି। ସେଥିପାଇଁ ସେ ଗିରଫ ହୋଇଥିଲେ ଓ ଏବେ ମଧ୍ୟ ସିବିଆଇ ତଦନ୍ତରେ ପୁନଃ ତାଙ୍କ ନାଁ ଆସିଛି। ପ୍ରଣବ ପ୍ରକାଶ ଦାସ ବବି, ଯିଏ ବିଜେଡିର ଯୁବ ମୁହଁ ଥିଲେ, ସେ ମଧ୍ୟ ଏହି ଚକ୍ର ଭିତରେ ସମ୍ପୃକ୍ତ ଥିବା ସନ୍ଦେହରେ ରାଜନୈତିକ ଚାପ ଚାପା ଗୁଞ୍ଜରଣା ସୃଷ୍ଟି କରୁଛି। ତାଙ୍କର ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ବିଶ୍ୱସ୍ତ ପରାମର୍ଶଦାତା, ତାଙ୍କ ନାଁ ମଧ୍ୟ ଏହି ତଦନ୍ତରେ। ସିବିଆଇ ତଦନ୍ତ ଘୋଷଣା ହେବା ପରେ ବିଜେଡି ମହଲରେ ଚିନ୍ତା ବଢ଼ିଯାଇଛି। ଅନେକ ନେତା ରାତିରେ ବସି କିପରି ଗିରଫଦାରୀକୁ ଆଡ଼େଇ ହେବ ଏନେଇ ବିଚାର ବିମର୍ଶ କରିଥିବା ନେଇ ସୂଚନା ମିଳିଛି। ରାଜନୈତିକ ଭାବରେ ଏହା ବିଜେଡି ପାଇଁ ଏକ ବଡ଼ ଆଘାତ ହେବା ସ୍ପଷ୍ଟ ଜଣାପଡୁଛି। ଏହି ଘଟଣା ବିଜେଡିର ନିର୍ମଳ ଶାସନ ଓ ସ୍ୱଚ୍ଛ ପ୍ରଶାସନର ଦାବିକୁ ଗୁରୁତର ଭାବରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଦଳ ମଧ୍ୟରେ ଅନେକ ନେତା ଏବେ ଏତେ ଭୟଭୀତ ଯେ ସେମାନଙ୍କ ଆଖିରୁ ନିଦ ହଜିଯାଇଛି। ସେମାନେ ଆଶଙ୍କାର ବ୍ୟକ୍ତ କରୁଛନ୍ତି ଯେ ଆଗାମୀ ଦିନରେ ଆଉ ଏକ ପୁରୁଣା ମାମଲା ସିବିଆଇ ତଦନ୍ତ ପରିସରକୁ ଆସିପାରେ। ବର୍ତ୍ତମାନ ତଦନ୍ତ କେବଳ ଏସ୍ଆଇ ନିଯୁକ୍ତି ଦୁର୍ନୀତି ପର୍ଯ୍ୟନ୍ତ ସୀମିତ ଅଛି, କିନ୍ତୁ ରାଜନୈତିକ ମହଲରେ ଅନୁମାନ କରାଯାଉଛି ଯେ ନବ ଦାସ ହତ୍ୟାକାଣ୍ଡ, ମାହାଙ୍ଗା ଡବଲ ମର୍ଡର, ବ୍ଲାକ୍ ରୋଜ ଲୁହାପଥର ଜାହାଜ ମାମଲା ମଧ୍ୟ ଏହାପରେ ସିବିଆଇ ତଦନ୍ତ ପରିସରକୁ ଆସିପାରେ। ଏହି ତିନୋଟି ମାମଲା ରାଜ୍ୟରେ ଅତ୍ୟନ୍ତ ଚର୍ଚ୍ଚିତ ଓ ବିବାଦାସ୍ପଦ ଥିଲା। ବିଜେଡି ଶାସନ କାଳରେ ଏଭଳି ଦାବି କରାଯାଇଥିଲା ଯେ ତଦନ୍ତ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଯଥାର୍ଥ ଫଳ ମିଳିନଥିଲା। ବିଜେପି ସରକାର ପ୍ରକାଶ କରିଛନ୍ତି ଯେ ସେମାନେ ଏହି ତଦନ୍ତକୁ ନିରପେକ୍ଷ ଓ ପାରଦର୍ଶୀ ଭାବରେ କରିବେ। ଏହା ମାଧ୍ୟମରେ ରାଜ୍ୟର ଦୁର୍ନୀତି ବିରୋଧୀ ଭାବନାକୁ ସୁଦୃଢ଼ କରିବା ତାଙ୍କର ଲକ୍ଷ୍ୟ ଥିଲା। ମୁଖ୍ୟମନ୍ତ୍ରୀ ମାଝୀ ଏକ ବିବୃତ୍ତିରେ କହିଛନ୍ତି, ଓଡ଼ିଶାରେ ଆଉ ଅନ୍ୟାୟ ହେବ ନାହିଁ। ଯେଉଁଠି ଦୁର୍ନୀତି ହୋଇଛି ତାହା ତଦନ୍ତ ହେବ, ତା ସହ ଦୋଷୀ ଦଣ୍ଡ ନିଶ୍ଚୟ ପାଇବେ। ଏହା ରାଜନୈତିକ ଭାବରେ ଏକ ସୁକୌଶଳୀ ସନ୍ଦେଶ ବା ଆପଣ କହିପାରନ୍ତି ବିଜେପି ସରକାର ଏହାକୁ ଦୁର୍ନୀତିକୁ ସହ୍ୟ ନ କରିବାର ଏକ ଯୋଜନା। ବିଜେଡି ଏହି ନିଷ୍ପତ୍ତିକୁ ପ୍ରତିଶୋଧ ରାଜନୀତି ବୋଲି ବ୍ୟାଖ୍ୟା କରିଛି। ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି, ସିବିଆଇ ତଦନ୍ତ ହେଉଛି ଏକ ରାଜନୀତିକ ଅସ୍ତ୍ର। ଏହାଦ୍ୱାରା ବିଜେପି ବିଜେଡିକୁ ଅପମାନ କରିବାକୁ ଚାହୁଁଛି। କିନ୍ତୁ ରାଜନୀତି ବିଶ୍ଳେଷକ କହୁଛନ୍ତି, ସିବିଆଇ ତଦନ୍ତ ଆରମ୍ଭ ହେବା ମାନେ ଏକ ପ୍ରକ୍ରିୟାର ଆରମ୍ଭ, ଯାହାର ଫଳ ରାଜ୍ୟର ରାଜନୈତିକ ସଂସ୍କୃତିକୁ ଦୀର୍ଘ ଭାବରେ ପ୍ରଭାବିତ କରିପାରେ। ସିବିଆଇ ତଦନ୍ତ ଆରମ୍ଭ ହେବା ସହିତ ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ଗଢ଼ି ଉଠୁଛି। ବିଜେଡିର ଅନେକ ପୁରୁଣା ନେତା ବିଜେପି ସହ ସମ୍ପର୍କ ଖୋଜୁଛନ୍ତି କି ନିଜ ରାଜନୈତିକ ଅସ୍ତିତ୍ୱ ରକ୍ଷା ପାଇଁ ନୂଆ ମଞ୍ଚ ବି ଖୋଜୁଛନ୍ତି। ରାଜ୍ୟରେ ଏହା ନେଇ ଚର୍ଚ୍ଚା ହେଉଛି ଯେ ତଦନ୍ତ ମାଧ୍ୟମରେ ବିଜେପି ରାଜ୍ୟରେ ସଫା ପଲିଟିକ୍ସର ନୂଆ ଭିତ୍ତିଭୂମି ତିଆରି କରିପାରିବ। ସିବିଆଇ ତଦନ୍ତ ଓଡ଼ିଶାର ପ୍ରଶାସନ ଓ ରାଜନୈତିକ ଉଭୟ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ହେବାର ସମ୍ଭାବନା ରହିଛି। ଯଦି ଏହି ତଦନ୍ତ ନିରପେକ୍ଷ ହୁଏ ଓ ସତ୍ୟର ସାମ୍ନାକୁ ଆସେ, ତେବେ ରାଜ୍ୟରେ ନିଶ୍ଚିତ ଭାବରେ ସୁଶାସନ ଓ ଜନବିଶ୍ୱାସର ନୂତନ ଯୁଗ ଆରମ୍ଭ ହେବ। ସେପରି ଓଡ଼ିଶା ଏବେ ଏକ ପରିବର୍ତ୍ତନ ଦ୍ୱାରରେ ଅଛି, ଯେଉଁଠାରେ ସତ୍ୟ, ନ୍ୟାୟ ଓ ଦୁର୍ନୀତି ବିରୋଧରେ ଲଢ଼େଇ ରାଜନୀତିର ନୂଆ ପଥକୁ ନିର୍ଦ୍ଦେଶ କରିପାରେ।